ପେସାରେ ବରିଷ୍ଠ ପୋଲିସ, କିନ୍ତୁ ନିଶା ତାଙ୍କର କ୍ରୀଡ଼ା। କ୍ରିକେଟ, ଟେନିସ୍, ଗଲ୍ଫ ସବୁ ଖେଳରେ ସେ ମାହିର। ସହକର୍ମୀ କୁହନ୍ତି, ପଡ଼ିଆକୁ ଓହ୍ଲାଇଲେ ସେ କରନ୍ତି ଚୌକା ଓ ଛକାର ବର୍ଷା। ଫିଟନେସ୍ ପାଇଁ ତ ସେ ସବୁବେଳେ ଆଇପିଏସ୍ଙ୍କ ପାଇଁ ଜଣେ ରୋଲ୍ ମଡେଲ। ଆମେ କହୁଛୁ ଆଇପିଏସ୍ ମନୋଜ ଛାବ୍ରାଙ୍କ ବିଷୟରେ। ଆଜି ଆସନ୍ତୁ ଆଇପିଏସ୍ ଫିଟନେସ୍ ଫଣ୍ଡାରେ ଦେଖିବା କେମିତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିଛନ୍ତି ଆଇପିଏସ୍ ମନୋଜ ଓ କ'ଣ ରହିଛି ତାଙ୍କର ଫିଟନେସ୍ ମନ୍ତ୍ର।
ନେଟ୍ସରେ ଚମତ୍କାର ବ୍ୟାଟ୍ ଚାଳନା, କପି ବୁକ୍ ସଟ୍ ଓ ଡିଫେନ୍ସ, ଏସବୁ କୌଶଳ କୌଣସି ପେସାଦାର କ୍ରିକେଟରଙ୍କଠାରୁ କମ୍ ନୁହେଁ। ସେମିତି ଟେନିସ୍ ଏବଂ ଟେବୁଲ ଟେନିସ୍ର ପ୍ରଦର୍ଶନ। କେବଳ ଏତିକି ନୁହେଁ, ଗଲ୍ଫରେ ବି ସେ ମାଷ୍ଟର। ଏକାଧିକ କ୍ରୀଡ଼ାରେ ମାହିର ଏ ବ୍ୟକ୍ତି ଆଉ କେହି ନୁହନ୍ତି, ଦକ୍ଷ ଆଇପିଏସ୍ ଅଫିସର ମନୋଜ ଛାବ୍ରା। ଓଡ଼ିଶା ପୋଲିସରେ ସ୍ପୋର୍ଟସମ୍ୟାନ୍ ଭାବରେ ବେଶ୍ ପରିଚିତ ମନୋଜଙ୍କର ପ୍ରତିଭାର ପରିଚୟ କିନ୍ତୁ ପହଞ୍ଚିନି ଅନେକଙ୍କ ପାଖରେ। ଅନେକ ଜାଣନ୍ତିନି, ଆଇପିଏସ୍ ମନୋଜ ଛାବ୍ରା ଖେଳିଛନ୍ତି ରଣଜୀ କ୍ରିକେଟ। 1983ରୁ 1985 ଭିତରେ ପଞ୍ଜାବ ରଣଜୀ ଟିମ୍ରେ ପ୍ରତିନିଧିତ୍ୱ କରିଥିଲେ ମନୋଜ। ଅନ୍ତର୍ଜାତୀୟ କ୍ରିକେଟର ନବଜୋତ ସିଂ ସିଧୁ, ମନୋଜ ପ୍ରଭାକର, ମନିନ୍ଦର ସିଂଙ୍କ ସହ ମିଶି ମଧ୍ୟ ପଞ୍ଜାବ ପାଇଁ ଖେଳିଛନ୍ତି ଅନେକ ମ୍ୟାଚ୍। ବାମହାତୀ ସ୍ପିନର ସହ ବ୍ୟାଟିଂରେ ଓପନ୍ କରୁଥିଲେ ମନୋଜ।
1988 batch IPS Manoj Chhabra Indian police ସର୍ଭିସରେ ଭର୍ତ୍ତି ହେବା ପୂର୍ବରୁ ସେ ପଞ୍ଜାବ ପାଇଁ ଖେଳୁଥିଲେ Ranji match.
From the very beginning, ଆରମ୍ଭରୁ ମୁଁ ଗୋଟେ sportsman. I identify myself as a sportsman. ମୁଁ ତ ଖେଳୁଥିଲି, ସବୁ ଗେମ୍ ଖେଳୁଥିଲି ପ୍ରାୟ। ଯାହା ଗେମ୍ ହେଉଛି, କ୍ରିକେଟ ହଉ, ଫୁଟବଲ ହଉ, ବ୍ୟାଡ଼ମିଣ୍ଟନ, ଟେନିସ୍, ଭଲିବଲ, ସବୁ ଗେମ୍ ଆମ ପିଲାବେଳଠୁ ଖେଳୁଛୁ। କ୍ରିକେଟ ସ୍ପେଶାଲି, ୟେସ୍, ସେଇଟା ମୋର ଗୋଟେ ସ୍ପେଶାଲାଇଜେସନ୍ ଥିଲା। ମୋର ସୌଭାଗ୍ୟ ଥିଲା କି ମୁଁ ମୋର ପଞ୍ଜାବ ଟିମ୍ ପାଇଁ ଖେଳିବା ସୁଯୋଗ ପାଇଥିଲି କିଛି ବର୍ଷ। ଆଫ୍ଟର ଷ୍ଟଡିଜ୍ ମୁଁ ଚାକିରି ପାଇଁ ଆପିୟର କଲେ, ଆଇପିଏସ୍ ପାଇଗଲେ। ପରନ୍ତୁ କ୍ରିକେଟ ପାଇଁ ମୋର ବିଶେଷ ଲଗାव और ମୋର ମାନେ ଲଭ୍ ଏବେ ବି ଅଛି। Cricket is my first love.
ମନୋଜଙ୍କର cricket career ଜାଣିବା ପରେ ଆଉ କହିବା ଦରକାର ନାହିଁ କାହିଁକି 55 ବର୍ଷ ବୟସରେ ସେ ଏତେ ଫିଟ୍ ଆଣ୍ଡ ସ୍ମାର୍ଟ। ଉଚ୍ଚତା 6 ଫୁଟ, ଓଜନ 78 କେଜି। 1988 ବ୍ୟାଚ୍ରେ ଆଇପିଏସ୍ଙ୍କ ଚେହେରା କହୁଛି ବୟସ ତୁଳନାରେ ସେ କିଭଳି ରକ୍ଷା କରିଛନ୍ତି ଶାରୀରିକ ସନ୍ତୁଳନ। ତାଙ୍କ ଫିଟନେସ୍ ଫଣ୍ଡାର ସିଂହଭାଗ ରହିଛି ସ୍ପୋର୍ଟସ। ନିୟମିତ କ୍ରିକେଟ ସହିତ ଟେନିସ୍ ଖେଳନ୍ତି ମନୋଜ। ତା ସହିତ ଜିମ୍ରେ ବେଶ୍ ଝାଳ ବୁହାନ୍ତି। ମାସକୁ ଦୁଇ ତିନି ଥର ସଉକରେ ଖେଳନ୍ତି ଗଲ୍ଫ। ଭୁବନେଶ୍ୱର ଗଲ୍ଫ କ୍ଲବକୁ ଯାଇ କରନ୍ତି ଅଭ୍ୟାସ।
ପରନ୍ତୁ ଗଲ୍ଫ ଏଇଭଳିଆ ଗେମ୍ କି ଆପଣ କୌଣସି ଏଜ୍ରେ ବି ଖେଳିପାରିବେ। ଆଣ୍ଡ ତାର ଆଉ ଗୋଟେ ବେନିଫିଟ୍ ହେଉଛି କି ଏଇ ଗେମ୍ରେ ଆପଣ ଅନ୍ୟ କାହା ସାଙ୍ଗରେ କମ୍ପିଟ୍ କରୁନାହାନ୍ତି, you are competing against yourself. ଏଇ ଗେମ୍ ଖେଳିଲେ ଆପଣ ନେଚର ଭିତରେ, ମାନେ ଆପଣ ଗ୍ରୀନ୍ସ ଭିତରେ, ଏନଭାୟରମେଣ୍ଟ, ଭଲ ଏନଭାୟରମେଣ୍ଟ ଭିତରେ ବୁଲିବେ। ଗୋଟେ ଗେମ୍ଟା ଖେଳିଲେ ଆପଣ ପ୍ରାୟ 5-6 କିଲୋମିଟର ୱାକ୍ ହେଇଯାଉଛି।
ସକାଳେ ନିୟମିତ ଜିମ୍ ଏକ୍ସରସାଇଜ କରନ୍ତି ଆଇପିଏସ୍ ମନୋଜ। ସନ୍ଧ୍ୟାରେ ଅଫିସରୁ ଫେରିବା ପରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ 45 ମିନିଟ୍ରୁ ଏକ ଘଣ୍ଟା ଧରି ଖେଳନ୍ତି tennis. All India Police Tennis ଚାମ୍ପିଅନସିପ୍ରେ କରିଛନ୍ତି ତିନି ତିନି ଥର ପ୍ରତିନିଧିତ୍ୱ। ଏଥିସହିତ 6ରୁ 7 କିଲୋମିଟର କରନ୍ତି ରନିଂ। ପ୍ରାରମ୍ଭିକ କ୍ୟାରିୟରରେ ଭଦ୍ରକ, ଫୁଲବାଣୀ, କଳାହାଣ୍ଡିରେ ଏସ୍ପି ଭାବରେ ଦକ୍ଷତା ଦେଖାଇଛନ୍ତି ମନୋଜ। ପରବର୍ତ୍ତୀ ସମୟରେ ସମ୍ଭାଳିଛନ୍ତି ବିଏସ୍ଏଫ୍ ଡିଆଇଜି, ଆର୍ମସ ଡିଆଇଜି ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ 10 ବର୍ଷର କାର୍ଯ୍ୟ କରିବା ପରେ ଫେରିଛନ୍ତି ଓଡ଼ିଶା। ଆଇପିଏସ୍ ମନୋଜ କୁହନ୍ତି, ସୁସ୍ଥ ଏବଂ ନିରୋଗ ଶରୀର ପାଇଁ ଏକ୍ସରସାଇଜ ସହିତ ଦରକାର ସନ୍ତୁଳନ ଡାଏଟ୍ ଏବଂ ଭଲ ନିଦ। ପୋଲିସ ଚାକିରିରେ ଏହା କରିବା ଭାରି ଚ୍ୟାଲେଞ୍ଜ।
ଗୁଡ୍ ହେଲ୍ଥ ତାର ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ତାର good exercise, some activity, good diet and also good sleep. ନିଦଟା, ଭଲ ନିଦଟା ପାଇବା, 8 ଘଣ୍ଟା ନାହିଁ ତ 6 ଘଣ୍ଟା, 7 ଘଣ୍ଟା ପାଇବା, ସେଇଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆମର ପୋଲିସ ଚାକିରିରେ ପ୍ରୋବ୍ଲେମ୍ ହେଉଛି କି 8 ଘଣ୍ଟା ନିଦ ପାଇବା ଆଉ ଫିଟନେସ୍ ପାଇଁ ଟାଇମ୍ ପାଇବା, ସେଇ ଜିନିଷଟା ସମ୍ଭବ ହେଇପାରୁନି।
ଆଇପିଏସ୍ ମନୋଜ ଛାବରାଙ୍କ ସକାଳ ଜଳଖିଆ ଉପରେ ନଜର ପକାନ୍ତୁ। ସେଓ, କମଳା କିମ୍ବା କଦଳୀ ସାଙ୍ଗକୁ କ୍ଷୀର, ପାସ୍ତା ଏବଂ ବାଦାମ। ସିଝା ଅଣ୍ଡା ବି ବାଦ ପଡ଼େନି ଏ ମେନୁରୁ। ଲଞ୍ଚ ବିଶେଷ ହେଭି ନୁହେଁ, ଭାତ, ରୁଟି, ଡାଲି ସାଙ୍ଗକୁ କିଛି ଗୋଟେ ତରକାରୀ। କିନ୍ତୁ ଡିନରରେ Italian pasta, chicken tandoori, grill fish ଭାରି ପସନ୍ଦ ମନୋଜଙ୍କର। ଫାଷ୍ଟଫୁଡ୍ କି ଜଙ୍କ ଫୁଡ୍ ତ ଦୂରର କଥା, ଆଦୌ ମିଠା ବି ଖାଆନ୍ତିନି ଆଇପିଏସ୍ ମନୋଜ ଛାବରା।
55 ବର୍ଷ ବୟସରେ ବି ସେ ନିଜକୁ ସୁସ୍ଥ ରଖିଛନ୍ତି, ଫିଟ୍ ରଖିଛନ୍ତି ଏବଂ ମାନସିକ ଶାରୀରିକ ଭାବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।